ବନ୍ଧୁଗଣ, ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ମାନାଯାଇଛି। ଆମ ଶାସ୍ତ୍ରରେ କେତେ ସବୁ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କୁହାଯାଇଛି କି ମନୁଷ୍ୟ ଜୀବନରେ ଯାହା ସବୁ ପରିବର୍ତ୍ତନ ଆସିଥାଏ, ଏହାର ସମ୍ବନ୍ଧ ଗ୍ରହର ଚଳନ ଦ୍ୱାରା ହୋଇଥାଏ। ଗ୍ରହ ଆଉ ରାଶିର ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ କେତେ ସବୁ ପରିବର୍ତ୍ତନ ହୋଇଥାଏ। ଆଜି ଆମେ ଜାଣିବା କିଛି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଜୀବନରେ 7 ବର୍ଷ ପର୍ଯ୍ୟନ୍ତ ମାତା ଲକ୍ଷ୍ମୀଙ୍କ କୃପା ବନି ରହିବ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମରେ ଆସୁଛି ମକର ରାଶି। ମକର ରାଶିର ଲୋକମାନଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିଯିବ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ହଠାତ୍ ଧନର ପ୍ରାପ୍ତି ହୋଇପାରେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ 7 ବର୍ଷ ପର୍ଯ୍ୟନ୍ତ କୃପା ବନେଇ ରଖିବେ। ଛାତ୍ରମାନଙ୍କୁ ପାଠରେ ସଫଳତା ମିଳିବ। ଘରେ ଖୁସିର ବାତାବରଣ ରହିବ। ବେପାରରେ ଧନ ଲାଭର ଯୋଗ ଅଛି। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ହେବ। ଆପଣଙ୍କ ଜୀବନରେ ବହୁତ ସାରା ଭଲ ପରିବର୍ତ୍ତନ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ ସବୁ ଅଟକିଥିବା କାମ ପୂରଣ ହୋଇଯିବ। ଷ୍ଟୁଡେଣ୍ଟସମାନଙ୍କୁ ପାଠରେ ସଫଳତା ମିଳିବ। ବେପାରୀମାନଙ୍କୁ ବେପାରରେ ଧନ ଲାଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘରେ ଧନର ବର୍ଷା ହେବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଜୀବନରେ 7 ବର୍ଷ ପର୍ଯ୍ୟନ୍ତ ଖୁସି ରହିବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବନିଛି। ଆପଣଙ୍କର ସବୁ ଦୁଃଖର ନାଶ ହେବ। ହଠାତ୍ ଆପଣଙ୍କୁ ଧନର ପ୍ରାପ୍ତି ହୋଇପାରେ। ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ସଫଳତା ଅବଶ୍ୟ ମିଳିବ। ବେପାରୀମାନଙ୍କୁ ବେପାରରେ ଲାଭ ହେବ। ନମ୍ବର 4, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଭାଗ୍ୟ ବହୁତ ଭଲ ରହିବ। ଆଜିଠାରୁ 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣଙ୍କୁ ସବୁ କାମରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇପାରେ। ଘର ପରିବାରରେ ଖୁସିର ମାହୋଲ ବନି ରହିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା 7 ବର୍ଷ ପର୍ଯ୍ୟନ୍ତ ଅଧିକ ରହିବ। ଆଜି ରାତିଠାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ବାହାରକୁ ଯିବାର ଯୋଗ ବି ବନୁଛି। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ନିଜ ସବୁ କାମରେ ସଫଳତା ମିଳିବ। ତ ବନ୍ଧୁଗଣ, ଆପଣଙ୍କର ରାଶି ଯଦି ଏଥିମଧ୍ୟରୁ କେଉଁଟା ବି ଅଛି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତ ବନ୍ଧୁଗଣ, ଏହା ଥିଲା ସେଇ 5 ଗୋଟି ରାଶି ଯାହାଙ୍କର ଭାଗ୍ୟ ଆଗାମୀ 7 ବର୍ଷ ପର୍ଯ୍ୟନ୍ତ ବଦଳିବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।